ତ ସୂଚନା ସୁଭଦ୍ରାକୁ ନେଇ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କର ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପାଇବେ ହିତାଧିକାରୀ। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରେ ଦିଆଯିବ ଏହି ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଆବେଦନ କରିଥିବା ମହିଳାଙ୍କୁ ଏ ଟଙ୍କା ମିଳିବ। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ 5ଟି କିସ୍ତି ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ।
ଆଉ ଗୋଟେ ମ୍ୟାଡ଼ାମ୍ ରହିବ କି, କେତେ କଟିବାର ଅଛି, କିଛି ସୂଚନା ରହିଛି ବା ଗତ
ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ, ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ 5ଟା କିସ୍ତି ଏକାବେଳକେ ପାଇବେ।
ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କା ମିଳିବ। 28 ତାରିଖ ରାକ୍ଷୀ ପୂର୍ଣ୍ଣିମା, ଯେଉଁଥିରେ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ତରଫରୁ ଏ ସୂଚନା ଆସୁଛି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ହିତାଧିକାରୀମାନେ ପାଇବେ। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ଜଗଦୀଶ, ସୁଭଦ୍ରା କିସ୍ତିକୁ ନେଇ ଏ ବଡ଼ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ତରଫରୁ ଆସୁଛି।
ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା ମିଳିବ ଏବଂ ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ଯାହା ବର୍ତ୍ତମାନ ଗୋଟେ ବଡ଼ ସୂଚନା ମଧ୍ୟ ସେ ଆସୁଛି ଯେ ସୁଭଦ୍ରା କିସ୍ତି ଟଙ୍କା ପଞ୍ଚମ କିସ୍ତି ଅର୍ଥ ପାଇବେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ମହିଳା ହିତାଧିକାରୀମାନେ ରହିଛନ୍ତି, ଆସନ୍ତା 28 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଏ ଟଙ୍କା ରାଜ୍ୟ ସରକାର ପକ୍ଷରୁ ଯିବ ବ୍ୟାଙ୍କ ଖାତାକୁ, ଆକାଉଣ୍ଟକୁ। ଏବଂ ତା ସହିତ ମଧ୍ୟ ଆହୁରି ଗୋଟିଏ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନେ ପ୍ରଥମ ଥର କରି ପାଇବାକୁ ଯୋଗ୍ୟ ହେଇଥିବେ ବା ବିଳମ୍ବରେ ଆବେଦନ କରିଥିବେ ଏବଂ ସେମାନେ ମନୋନୀତ ହୋଇଥିବେ, ସେମାନଙ୍କୁ ମଧ୍ୟ ମିଳିବ ଏକକାଳୀନ ଭାବରେ 5ଟି କିସ୍ତିର ଟଙ୍କା ମଧ୍ୟ ତାକୁ ମିଳିବ। ତ ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ଆସି ପହଞ୍ଚୁଛି ଯେ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦିଆଯିବ ଏଇ ଅର୍ଥରାଶି। ଏବଂ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଏଇ ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ପାଖାପାଖି 1 କୋଟିରୁ ଅଧିକ ମହିଳାଙ୍କୁ ବର୍ତ୍ତମାନ ଏଥିରେ ସାମିଲ କରାଯାଇଛି। ଏବଂ ସେ ମହିଳାମାନେ ଯେଉଁମାନେ କି ପୂର୍ବରୁ ପାଉନଥିଲେ, ବାଦ ପଡ଼ିଥିଲେ ବା ସେମାନଙ୍କୁ ଯଦିଓ ମିଳିନଥିଲା, ସେ ବାବଦରେ ଯଦି ଆମେ ଦେଖିବା ତାହେଲେ ସେଠାରେ ମଧ୍ୟ କୁହାଯାଇପାରିବ ଯେ ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ପାଖାପାଖି ଯଦି ଦେଖିବା ତାହେଲେ 1 କୋଟିରୁ ଅଧିକ ହିତାଧିକାରୀ ଅଛନ୍ତି, ସୁଭଦ୍ରା ହିତାଧିକାରୀ ଅଛନ୍ତି ଏବଂ ସେମାନଙ୍କୁ ଏ ଟଙ୍କା ଯିବ, ତାଙ୍କ ଆକାଉଣ୍ଟକୁ ଯିବ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେମାନେ ଏ ଅର୍ଥରାଶି ପାଇବେ। ୫,୦୦୦ ଟଙ୍କା ଲେଖାଏଁ ଏ କିସ୍ତି, ପ୍ରତି କିସ୍ତିରେ ୫,୦୦୦ ଟଙ୍କା ଲେଖାଏଁ ଦିଆଯାଉଛି ଯେଉଁମାନେ ହିତାଧିକାରୀ ଅଛନ୍ତି। ରାଜ୍ୟ ସରକାରଙ୍କ ଇଏ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଇଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ପୂର୍ବରୁ ପାଇନାହାନ୍ତି, 5ଟି କିସ୍ତି ଏକାଥରେ ପାଇବେ। ଏବେ ସେଭଳି କୌଣସି ପୋର୍ଟାଲ ଓପନ୍ ଅଛି କି? ଯେଉଁମାନେ ଏବେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରୁଛନ୍ତି କି? ହୁଏତ ନେକ୍ସଟ କିସ୍ତିରେ ସେମାନଙ୍କୁ ମିଳିପାରେ।
ନିଶ୍ଚିତ ଭାବରେ ଯେହେତୁ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ପୋର୍ଟାଲ ଖୋଲା ରହିଛି ଏବଂ ସେମାନେ ଯଦି ତା ଦେହରେ ମଧ୍ୟ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ମିଳିବ ଏଇ ସୁଭଦ୍ରା ଟଙ୍କା। ତା ସହିତ ଯେଉଁମାନେ ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଏକା ସଙ୍ଗରେ 5ଟି କିସ୍ତି ମିଳିବ। ଅର୍ଥାତ୍ ଦୁଇ ତିନିଟି ଦିଗକୁ ଆମେ ଯଦି ରଶ୍ମି ଦେଖିବା ତାହେଲେ ପ୍ରଥମ କଥା ହେଉଛି ଯେଉଁମାନେ କିସ୍ତି ଆକାରରେ ପାଉଛନ୍ତି ସେମାନେ ତ 28 ତାରିଖରେ ପାଇବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ ନୂଆ କରି ଆବେଦନ କରିଥିବେ ଏବଂ ନୂଆ କରି ସେମାନଙ୍କର ନାଁ ପଞ୍ଜୀକରଣ ହୋଇଥିବ, ସେମାନଙ୍କୁ ମଧ୍ୟ ଏକକାଳୀନ 5ଟି କିସ୍ତି ଦିଆଯିବ। ଏବଂ ତା ସହିତ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଯେହେତୁ ଫର୍ମ ଆବେଦନ ସମୟସୀମା ରହିଛି, ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ପୋର୍ଟାଲ ଖୋଲା ରହିଛି, ସେ ସମୟରେ ମଧ୍ୟ ଯଦି ହିତାଧିକାରୀମାନେ, ମହିଳାମାନେ ଯେଉଁମାନେ ଆବେଦନ କରିବେ, ଯେଉଁମାନେ ପ୍ରାରବ୍ଧ ହେବେ, ସେମାନେ ମଧ୍ୟ ପାଇପାରିବେ ଏ ହିତାଧିକାରୀଙ୍କ ଟଙ୍କା ବା ସୁଭଦ୍ରା କିସ୍ତି ଅର୍ଥ ରାଶି ପାଇପାରିବେ।
ତ ଦୁଇ ତିନିଟି ଦିଗ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, 28 ତାରିଖରେ ପାଖାପାଖି 1 କୋଟିରୁ ଅଧିକ ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି, ସେମାନେ ୫,୦୦୦ ଟଙ୍କା ଲେଖାଏଁ ଅର୍ଥରାଶି କିସ୍ତି ଆକାରରେ ପାଇବେ ଏବଂ ଯେଉଁମାନେ ନୂଆ କରି ପାଇବେ, ସେମାନେ ଏକକାଳୀନ ୫ଟି କିସ୍ତିର ଅର୍ଥରାଶି ପାଇବେ।
ଭିନ୍ନ ଭିନ୍ନ ସ୍ଥାନରେ ପ୍ରତି କିସ୍ତିରେ ଯେତେବେଳେ ବଣ୍ଟନ କରାଯାଏ, ଭିନ୍ନ ଭିନ୍ନ ସ୍ଥାନରୁ ଏହାର ଶୁଭାରମ୍ଭ କରାଯାଏ ବା ବଣ୍ଟନ କରାଯାଏ। ଚଳିତ ଥର ବା ଏବେ ଯେଉଁ 28ରେ ମିଳିବା ପାଇଁ ଯାଉଛି, ଇଏ ନୟାଗଡ଼ରୁ?
ନିହାତି ଭାବରେ ନୟାଗଡ଼ରେ ଯେହେତୁ କାର୍ଯ୍ୟକ୍ରମ ରହିଛି ଏବଂ ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହ ମଧ୍ୟ କରାଯିବ ଏବଂ ନୟାଗଡ଼ରେ ହିଁ ସୁଭଦ୍ରା ମାଧ୍ୟମରେ, ସୁଭଦ୍ରା ସମାବେଶ ମାଧ୍ୟମରେ ବା ସମାରୋହ ମାଧ୍ୟମରେ ଏହି ଅର୍ଥରାଶିକି ପ୍ରତି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ। ଏବଂ ଯେମିତି ଆପଣ ଜାଣିଛନ୍ତି, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 1 କୋଟିରୁ ଅଧିକ ହିତାଧିକାରୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଯିବ ଏବଂ ତା ସହିତ ଯେଉଁମାନେ ନୂଆ କରି ଯୋଡ଼ି ହେବେ ଅଗଷ୍ଟ 28 ତାରିଖ ସୁଦ୍ଧା, ସେମାନଙ୍କୁ ମଧ୍ୟ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କିସ୍ତି ପାଇପାରି ନାହାନ୍ତି, କୌଣସି ସମସ୍ୟା ରହିଛି, ସେମାନେ ଯଦି ପୁଣି ଥରେ ଏଲିଜିବଲ୍ ହେଉଛନ୍ତି, ସେମାନଙ୍କୁ ମଧ୍ୟ ୫ଟି କିସ୍ତି ଏକାବେଳେ ମିଳିପାରିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁଣି ଥରେ ଶୁଣିନେବା କ'ଣ କହିଥିଲେ ଉପମୁଖ୍ୟମନ୍ତ୍ରୀ।
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ।
ଆଉ ଗୋଟେ ମ୍ୟାଡ଼ାମ୍ ରହିବ କି କେତେ କଟିବାର ଅଛି, କିଛି ସୂଚନା ରହିଛି ବା ଗତ ଥର?
ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ, ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା, ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ ୫ଟା କିସ୍ତି ଏକାବେଳକେ ପାଇବେ।